ସ୍ଥାୟୀ ରତ୍ନଭଣ୍ଡାରକୁ ଗଲା ମହାପ୍ରଭୁଙ୍କ ରତ୍ନ ଅଳଙ୍କାର। ଜଷ୍ଟିସ୍ ବିଶ୍ୱନାଥ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଉପସ୍ଥିତିରେ ସରିଲା ସ୍ଥାନାନ୍ତର, ଆରମ୍ଭ ହେଲା ସାଧାରଣ ଦର୍ଶନ। ସାର ବସ୍ତା ବୋହିନେଲେ ଚାଷୀ। ଦିଗପହଣ୍ଡି ମଳାଭଞ୍ଜା ସେବା ସମିତି ସମ୍ପାଦକଙ୍କୁ ଘେରି ଜୋର ଜବରଦସ୍ତ ନେଇଗଲେ ସାର। ଆବଶ୍ୟକ ସାର ନଥିବାରୁ ଜାତୀୟ ରାଜପଥ ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ନିଯୁକ୍ତି ପରୀକ୍ଷାରେ ତ୍ରୁଟି ବିଚ୍ୟୁତି କରାଯିବନି ବରଦାସ୍ତ। ପରିଚାଳନା ପାଇଁ ସରକାର ଆଣିଲେ ଏସ୍ଓପି। ସବୁ ବିଭାଗୀୟ ମୁଖ୍ୟ ଓ ଜିଲ୍ଲାପାଳଙ୍କୁ ଚିଠି। ଏଣିକି ସରକାରୀ ପ୍ରେସ୍ରେ ଛପାଯିବ ପ୍ରଶ୍ନପତ୍ର। ଦାଦନ ନେଉଛି ଜୀବନ। 5 ବର୍ଷରେ 289 ପ୍ରବାସୀଙ୍କ ମୃତ୍ୟୁ। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ଚଳିତ ବର୍ଷ ନବରଙ୍ଗପୁରରେ ସର୍ବାଧିକ 10 ପ୍ରବାସୀଙ୍କ ଜୀବନ ଯାଇଛି। ମଦ ଆଡ୍ଡାରେ ଚାଲିଲା ବୁଲଡୋଜର। ତିଗିରିଆ ଥାନା ଭିରୁଡ଼ାରେ ପ୍ରଶାସନର ମିଳିତ ଚଢ଼ାଉ। ମାଟିରେ ମିଶିଲା ଚୋରା ଦେଶୀ ରନ୍ଧା ମଦଭାଟି। ଜବତ ହେଲା କ୍ୱିଣ୍ଟାଲ କ୍ୱିଣ୍ଟାଲ କାଠ। ମଦଭାଟିରେ ବୁଲିଲା ବୁଲଡୋଜର। ତେଜୁଛି ଏନ୍ଏସି ଦାବି। ବୌଦ୍ଧ ବନମୁଣ୍ଡାକୁ ଏନ୍ଏସି ଦାବିରେ ଏସ୍ସି କ୍ରିୟାନୁଷ୍ଠାନ କମିଟିର 12 ଘଣ୍ଟିଆ ବନ୍ଦ ଡାକରା। ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର ଚେତାବନୀ। ଚାଲିଛି ମାଙ୍କ ନବରାତ୍ରି ପୂଜା। ଆଜି ଦ୍ୱିତୀୟ ଦିନରେ ବ୍ରହ୍ମଚାରିଣୀ ବେଶରେ ଦେବୀ ଦୁର୍ଗାଙ୍କ ଦର୍ଶନ। କାକଟପୁର ମଙ୍ଗଳାଙ୍କ ନିକଟରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା। ବଗଳାମୁଖୀ ବେଶରେ ଦର୍ଶନ ଦେଲେ ମା ଗଡ଼ଚଣ୍ଡୀ। ବୁଡ଼ିଲା କୋଲକାତା। ବର୍ଷା ସାଜିଲା କାଳ। ବର୍ଷା ଯୋଗୁଁ ଭୟଙ୍କର ସ୍ଥିତି। 5 ଜଣଙ୍କ ମୃତ୍ୟୁ। ବୁଡ଼ିଲା ପୂଜା ପେଣ୍ଡାଲ। ମେଟ୍ରୋ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଅନେକ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା। ବର୍ଷାରେ ବେହାଲ ଉମରକୋଟ ସହର। ଲଘୁଚାପ ବର୍ଷାରେ ଜଳବନ୍ଦୀ ଜନତା। ତଳି ଅଞ୍ଚଳରେ ଘରେ ପଶିଲା ପାଣି। ନାଳ ସଫା ନ ହେବାରୁ ନିଷ୍କାସନ ହେଉନି ପାଣି। ବେଟିଂ ଆପ୍ର ପ୍ରଚାର ପାଇଁ ଅଡୁଆରେ କ୍ରିକେଟର। ରବିନ ଉଥାପାଙ୍କ ପରେ ଇଡିରେ ହାଜର ହେଲେ Yuvraj Singh. Prevention of Money Laundering Act ଅଧୀନରେ ହେଲା ବୟାନ ରେକର୍ଡ।